ଏସିଆ କପ୍ରେ ପାକିସ୍ତାନକୁ ମାତ୍ ଦେଇ ପୁଣି ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। ଭାରତକୁ ବିଜୟ ତିଳକ ପିନ୍ଧାଇଛନ୍ତି ତିଲକ ବର୍ମା। କିନ୍ତୁ ଫାଇନାଲ ବିଜୟ ପରେ ବି ଟ୍ରଫି ପାଇଲାନି ସୂର୍ଯ୍ୟସେନା। ରନର୍ସ ଅପ୍ ହୋଇ ମଧ୍ୟ ପାକିସ୍ତାନ ସାଙ୍ଗରେ ନେଇଯାଇଛି ଟ୍ରଫି। ଦୁବାଇ ଷ୍ଟାଡିୟମରେ ବିଳମ୍ବିତ ରାତିରେ ଦେଖାଯାଇଛି ଏହି ହାଇଡ୍ରାମା। ଫାଇନାଲ ଜିତି ବି ହାରିଗଲା ଟିମ୍ ଇଣ୍ଡିଆ। ମ୍ୟାଚ୍ ହାରି ଟ୍ରଫି ନେଇଗଲା ପାକିସ୍ତାନ। ଘୋର ବେଇଜ୍ଜତ ପରେ ପାକିସ୍ତାନ କଲା ଲଜ୍ଜାଜନକ କାଣ୍ଡ। ଟ୍ରଫି ନେଇ ଚାଲିଗଲେ ମହସିନ ନକଭି। ଏସିଆ କପ୍ ଫାଇନାଲ ମୁକାବିଲାରେ ପୁଣି ଥରେ ଅପରେସନ ସିନ୍ଦୁରର ଝଲକ ଦେଖିଛି ପାକିସ୍ତାନ। ଆରମ୍ଭ କରିଥିଲା ପାକିସ୍ତାନ, କିନ୍ତୁ ନିଜ ଷ୍ଟାଇଲରେ ଶେଷ କରିଛି ଟିମ୍ ଇଣ୍ଡିଆ। ପ୍ରଥମେ ପହଲଗାମ ଆଟାକ୍ ଭଳି ମ୍ୟାଚ୍ରେ ବ୍ୟାଟିଂ ଆରମ୍ଭ କରିଥିଲେ ପାକ୍ ଓପନର ସାହିବଜାଦା ଫରହାନ ଏବଂ ଫଖର ଜମାନ। କିନ୍ତୁ ଏହାପରେ ପାକିସ୍ତାନ ଟିମ୍ ଦେଖିଛି ଅପରେସନ ସିନ୍ଦୁର ଭଳି ଟିମ୍ ଇଣ୍ଡିଆର କମ୍ବ୍ୟାକ୍। ଆଉ ଏହି ମ୍ୟାଚ୍ରେ ଭାରତ ତରଫରୁ ବ୍ରହ୍ମୋସ ମିସାଇଲ ସାଜିଥିଲେ ଷ୍ଟାର କ୍ରିକେଟର ତିଲକ ବର୍ମା। ପାକିସ୍ତାନକୁ ଧୂଳି ଚଟାଇ ଏସିଆ କପ୍ ନିଜ ନାମରେ କରିଛି ଭାରତ। କିନ୍ତୁ ମ୍ୟାଚ୍ ପରେ ଟ୍ରଫି କଲେକ୍ଟ କରିବା ବେଳେ ଦେଖିବାକୁ ମିଳିଛି ହାଇଡ୍ରାମା। ଅସୀମ ମୁନିରଙ୍କ ଶିଷ୍ୟ ମହସିନ ନକଭି ଭାରତୀୟ ଦଳକୁ ଅପମାନିତ କରିବା ପାଇଁ ଏକ ଯୋଜନା କରିଥିଲେ। ସେ ଏସିଆ କପ୍ ଟ୍ରଫି ନିଜ ହାତରେ ନେଇଥିଲେ। ସେ ଚାହୁଁଥିଲେ ଯେ ଟିମ୍ ଇଣ୍ଡିଆ ତାଙ୍କଠାରୁ ଏହା ଗ୍ରହଣ କରୁ। ଏହା ପାକିସ୍ତାନର ଏକ ପ୍ରକାରର ଷଡ଼ଯନ୍ତ୍ର ଥିଲା। ପାକିସ୍ତାନୀ ମନ୍ତ୍ରୀ ଏବଂ ପିସିସି ସଭାପତି ମହସିନ ନକଭି ହାତ ନ ମିଳାଇବା ବା ନୋ ହ୍ୟାଣ୍ଡସେକ୍ ବିବାଦର ପ୍ରତିଶୋଧ ନେବାକୁ ଚାହୁଁଥିଲେ। ଯଦି ଭାରତୀୟ ଦଳ ମହସିନ ନକଭିଙ୍କ ଠାରୁ ଟ୍ରଫି ନେଇଥାନ୍ତା, ସେମାନେ ତାଙ୍କୁ ସମାଲୋଚନା କରିଥାନ୍ତେ। ଏହା ଥିଲା ଷଡ଼ଯନ୍ତ୍ର। କିନ୍ତୁ ଟିମ୍ ଇଣ୍ଡିଆ ପାକିସ୍ତାନଠୁ ଥିଲା ଗୋଟିଏ ପାଦ ଆଗରେ। ଯିଏ ହାତ ମିଳାଇ ନାହିଁ, ସେ ଟ୍ରଫି ବି ଗ୍ରହଣ କରିବ କେମିତି? କିନ୍ତୁ ଟିମ୍ ଇଣ୍ଡିଆ ପୂର୍ବରୁ ନିଷ୍ପତ୍ତି ନେଇସାରିଥିଲା ଯେ ପାକିସ୍ତାନ ସହିତ ହାତ ମିଳାଇବା ନାହିଁ କି ଟ୍ରଫି ମଧ୍ୟ ନେବ ନାହିଁ। ନକଭି ଟ୍ରଫି ଧରି ଠିଆ ହୋଇଥିବା ବେଳେ ଭାରତୀୟ ଦଳର ଖେଳାଳିମାନେ ପଡ଼ିଆରେ ମଜା କରୁଥିଲେ। ନକଭିଙ୍କୁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଲା। ଯେତେବେଳେ ସେ ଟିମ୍ ଇଣ୍ଡିଆରୁ ଏକ ବାର୍ତ୍ତା ପାଇଲେ ଯେ ଭାରତୀୟ ଦଳ ତାଙ୍କଠାରୁ ଟ୍ରଫି ଗ୍ରହଣ କରିବ ନାହିଁ, ସେ ଦୌଡ଼ି ଚାଲି ଯାଇଥିଲେ। ତାଙ୍କ ପାଖରେ ଯାହା ଟିକିଏ ସମ୍ମାନ ଥିଲା, ତାହାକୁ ବଞ୍ଚାଇବା ପାଇଁ ସେ ପଡ଼ିଆରୁ ଚାଲି ଯାଇଥିଲେ। କିନ୍ତୁ ଯିବା ପୂର୍ବରୁ ଟିମ୍ ଇଣ୍ଡିଆ ହାସଲ କରିଥିବା ଏସିଆ କପ୍ ଟ୍ରଫି ମଧ୍ୟ ନିଜ ସାଥିରେ ନେଇଯାଇଥିଲେ।
Ladies and gentlemen, I've been informed by the Asian Cricket Council that the Indian cricket team will not be collecting their awards tonight, so that does conclude the post-match presentation.
Suryakumar Yadav ସ୍ପଷ୍ଟ କରିଥିଲେ ଯେ ଟ୍ରଫି ପ୍ରଦାନ ନହେଲେ ମଧ୍ୟ ଭାରତ ଅସୀମ ମୁନିରଙ୍କ ଶିଷ୍ୟ ନକଭିଙ୍କ ଜିଦ୍ ଆଗରେ ମୁଣ୍ଡ ନୁଆଇବ ନାହିଁ। ତେବେ ଶେଷରେ ବିଜୟୀ ହୋଇ ମଧ୍ୟ ଟ୍ରଫି ହାସଲ କରିପାରିନି ଟିମ୍ ଇଣ୍ଡିଆ। ଆଉ ଏଭଳି ଏକ ଘଟଣା ବୋଧହୁଏ କ୍ରିକେଟ ଇତିହାସରେ ପ୍ରଥମ ହୋଇପାରେ। ବ୍ୟୁରୋ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।